ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବାରୁ କାର୍ଯ୍ୟାନୁଷ୍ଠାନ। ସୌଭିକ ଦେବୀ ସୁବାସିନୀଙ୍କ ସମେତ ବିଜେଡିର 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। 3 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଦଳୀୟ ନିଷ୍ପତ୍ତି ବିରୋଧରେ କାହିଁକି ଗଲେ, ରଖିବେ ଜବାବ। କାମ ଦେଲା ପାରାଦୀପ ଟ୍ୟୁସନ ସହ ବାଉନକୁଲେଙ୍କ ରାଜ୍ୟସଭା ଗଣିତ ଥିଓରି। ବିରୋଧୀଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଥାଇ ବି ବାଜି ମାରିଲେ ଦିଲ୍ଲୀପ। ଶାସକ ଦଳର ଷ୍ଟ୍ରାଟେଜି ଭିତରେ କେମିତି ମାତ୍ ଖାଇଲେ ନବୀନ ଭକ୍ତ, ଦେଖିପାରିବେ। ରାଜ୍ୟରେ 11 ଜିଲ୍ଲାରେ ନିର୍ମାଣ ହେବ 23ଟି ପ୍ରକଳ୍ପ। 4510 କୋଟିର ପ୍ରୋଜେକ୍ଟକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବୈଠକରେ ମଞ୍ଜୁରୀ। ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। କୋରାପୁଟରେ ସେଞ୍ଚୁରୀ ପ୍ଲାଇବୋର୍ଡ କରିବ 870 କୋଟିର ନିବେଶ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନରେ ଖୋଦ୍ ନବୀନ ବି ସାମିଲ। ଦସ୍ତାବିଜ ସହ ଶ୍ରୀମୟୀ ଆଣିଲେ ତଥ୍ୟ। କେଉଁ ଉଦ୍ଦେଶ୍ୟରେ ସମ୍ମତି ଦେଇଛନ୍ତି ନବୀନ, କାହିଁକି ଚୁପ୍ ପାଣ୍ଡିଆନ, ସଂତୃପ୍ତ ଓ ଅଶୋକ ତେଜର ରାଜନୀତି? ପ୍ରମିଳା କହିଲେ ମିଛ ପ୍ରଚାର। ଏଥର ବଙ୍ଗରେ ହେବ ବଡ଼ ଖେଳ। ଭବାନୀପୁର ଆସନରେ ମୁଖ୍ୟମନ୍ତ୍ରୀ ମମତା ବନାମ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମୁହାଁମୁହିଁ। 291 ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଟିଏମସି। 74 ସିଟିଂ ଏମ୍ଏଲ୍ଏଙ୍କୁ ମିଳିନି ଟିକଟ। କାବୁଲ ଉପରେ ପାକିସ୍ତାନର ହମଲାକୁ ନେଇ ବଢୁଛି ନିନ୍ଦା। ଭାରତ କହିଲା, ମିଲିଟାରୀ ଷ୍ଟ୍ରାଇକ୍ ନାଁରେ ଗଣହତ୍ୟା। ବିମାନ ଆକ୍ରମଣରେ ଯାଇଛି 400 ଲୋକଙ୍କର ଜୀବନ, ହସ୍ପିଟାଲ ଧ୍ୱଂସ। ତାଲିବାନର ଦାବିକୁ ଖଣ୍ଡନ କଲା ଇସଲାମାବାଦ। ଏବଂ 18 ଦିନ ପରେ ବି ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସେଣ୍ଟ୍ରାଲ ତେଲ ଅଭିଭରେ ମିସାଇଲ ସହ ଡ୍ରୋନ୍ ମାଡ଼। ଇରାନ ସୁରକ୍ଷା ମୁଖ୍ୟଙ୍କ ମୃତ୍ୟୁ ଦାବି କଲା ଇସ୍ରାଏଲ। ତେଣେ ଟ୍ରମ୍ପଙ୍କର ଯୁଦ୍ଧ ନୀତିକୁ ବିରୋଧ କରି ଇସ୍ତଫା ଦେଲେ ଆମେରିକା ଆତଙ୍କବାଦୀ ବିରୋଧୀ ସଂସ୍ଥାର ମୁଖ୍ୟ।